ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ମା ମାଣିକେଶ୍ୱରୀ। ତ ମୁଇଁ ହେଉଛି ଆପଣଙ୍କର ପ୍ୟାରା ବାରବୁଲ୍ଲା, ସ୍ୱାଗତ କରୁଛି ଆପଣମାନକେ ନୂଆ ଫ୍ରେଶ୍ ଭ୍ଲଗ୍ ନେ। ତ ଆଜି ଆମେ ଯାଉଛୁ ଆମର ରାମକାଶୀ ୱାଟରଫଲ୍, ଯେନ୍ଟାକି ଭବାନୀପାଟଣାନୁ 28 କିଲୋମିଟର ଅଛେ, ଆଉ ହେଟା ବି ବିନା ପ୍ଲାନିଂ ନେ। ଆଉ ସକାଲେ ମୁଇଁ ମୋର୍ ସାଙ୍ଗକେ କଲ୍ କଲି, ଆଜି ହେନ୍ତା ବି ସଣ୍ଡେ ଅଛେ, ତ ଭାବଲୁ କି ଗୋଟେ ନୂଆ ଜାଗା ଯାଉଁ ବୋଲିକିନା। ତ ସେ ବି ହଁ ବୋଇଲା, ତ ଆମେ ଇନଷ୍ଟାଣ୍ଟଲି ବାହାରି ଆସିଛୁ। ତ ଚାଲନ୍ ଦେଖମା ଆଗକେ କେନ୍ତା ହଉଛେ। ଫିର୍ ଆମେ ବଢ଼ି ଯାଇଛୁ ପେଟ୍ରୋଲ ପମ୍ପ ଆଡ଼େ, କାଁ ଯେ କି ମୋର୍ ଗାଡ଼ି ନେ ପେଟ୍ରୋଲ ବି ନେଇ ଥାଇ। ତ ଚାଲନ୍ ଆଗ ପେଟ୍ରୋଲ ପମ୍ପ ତାରପରେ ଆଗକେ ବଢ଼ମା ରାମକାଶୀ ଆଡ଼େ। ଫିର୍ ଆସିକରି ପହଞ୍ଚି ଗଲୁ ପେଟ୍ରୋଲ ପମ୍ପ ନେ, ତ ପେଟ୍ରୋଲ ଟିକେ ଭରିଦେଲୁ 160 ଟଙ୍କା। ଏଇଟା ହଉଛି ଅମରପଲ୍ଲୀ କ୍ଲାସିକ। ଏଇ ରାସ୍ତାନେ ଆମେ ଆଗକେ ଯାଉଛୁ। ତ ଅମରପଲ୍ଲୀ ରୋଡ ନୁ 400 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଅଛି, ଲେଫ୍ଟ ସାଇଡ୍ ରାସ୍ତାନେ ବି ଆପଣ ଯାଇପାରିବେ। ତ ଏଇଟା ଆମେ ବେହେରାଗୁଡ଼ା ରାସ୍ତାନେ ଏଣ୍ଟ୍ରି କଲୁ। ଏଇଟା ଆମେ ସର୍ଟକଟ୍ ମାରୁଛୁ, ଆପଣ ଲଙ୍ଗକଟ୍ ନେଇକିନା ଯାଇପାରିବେ, ଅଟାଙ୍ଗୁଡ଼ା ରାସ୍ତା ହେଇକିନା ଯିବେ।
ସେନର ଭ୍ୟୁ ବି ମସ୍ତ।
ଆଉ ସେଆଡ଼ର ଭ୍ୟୁ ବି ବଢ଼ିଆ ଅଛି। ତ ଏଇଟା ଆମେ ଏବେ ବେହେରାଗୁଡ଼ା କେ ଏଣ୍ଟ୍ରି କରିକିନା ଆମେ ଯାଉଛୁ, ଠିକ ଅଛି? ଆପଣ ମାନେ ଅଟାଙ୍ଗୁଡ଼ା ହେଇକିନା ବି ଯାଇପାରିବେ। ତ ଏବେ ବେହେରାଗୁଡ଼ା ଗାଁ ଭିତରୁ ବାହାରିକିନା ଆମେ ଜୁଗସାଇପାଟଣା ଯିବାର ରାସ୍ତା ଉପରକେ ପଲେଇ ଆସିଲୁ ନା, ତ ସିଧା ସିଧା ଏବେ ଯାଉଛୁ।
ଫିର୍ 10 କିଲୋମିଟର ଚଲେଇଲା ପରେ ଟିକେ ଇଚ୍ଛା ହେଲା ଟିକେ ରେଷ୍ଟ ନେବାର୍ ଲାଗି। ଫିର୍ ଆମେ ଗୋଟେ ସୁନ୍ଦର ଜାଗା ଦେଖିକିନା ଅଟକେଇ ଦେଲୁ। ତାରପରେ ଇଚ୍ଛା ହେଲା ଟିକେ ପାଣି ଫାଣି ଟିକେ ପିଇମା, ଶୋଷ ବି ଲାଗୁଥିଲା। ତ ପାଣି ମୋର୍ ସାଙ୍ଗ ଟିକେ ପିଇଲା, ମୁଇଁ ଟିକେ ପିଇଲି ତାରପରେ।
ତ ଭାଇମାନେ, ଦେଖିପାରୁଥିବେ ପଛଆଡ଼େ ଭ୍ୟୁଜ୍ କେନ୍ତା ଅଛି, ପୁରା ଚକଚକି ଯାଉଛେ, ପୁରା ଖରା ବି ପଡୁଛେ ଆର୍ ସାଇନିଂ ଦେଖିପାରୁଥିବେ ଆପଣମାନେ। ଆମେ ବେଶୀ ନାଇଁ, 10 କିଲୋମିଟର ଖଣ୍ଡେ ଆସିଛୁ ଆର୍ ଏଇ ଜାଗାକେ ଦେଖିକିନା ଆମକେ ବି ବହୁତ ସୁକୁନ ଲାଗଲା, ତ ଆମେ ରହିଗଲୁ ବାଟେ। ଆଉ ଥଣ୍ଡା ବି ଟିକେ ଟିକେ ହଉଛେ, ତ ୱେଦରର ବି ମଜା ନଉଛୁ। ତ ଚାଲନ୍ ଆଗକେ ବଢ଼ମା।
ଫିର୍ ପାଣି ଫାଣି ପିଇକିନା ଟିକେ ରେଷ୍ଟ ନେଲା ପରେ ଆମେ ବାହାରି ଗଲୁ ଆଗକେ। ତ ଚାଲନ୍ ଯିମା ଆଉ ଦେଖମା ରାସ୍ତାର ଭ୍ୟୁ କେନ୍ତା ଅଛି। ରାସ୍ତା ସାଇଡ୍ ସାଇଡ୍ ନେ ଦେଖି ପାରୁଥିବେ, ଏଇ ଯେନ୍ ସିଜନାଲ ଫୁଲ ମାନେ ହେଇଛେ, ସେ ଫୁଲ ମାନେ ଦେଖିକିନା ବି ବହୁତ ଖୁସି ଲାଗୁଥିଲା। ପୁରା ରୋଡ ସାଇଡ୍ର ବ୍ୟୁଟି ଆର୍ ବଢ଼େଇ ଦଉଥିଲା। ଏମିତି ମନ ହଉଥିଲା ଯେ ସତେ କି ଜାଗା ନୁ ଆର୍ କେବେ ଘର ହିଁ ନେଇ ଯାଉନା, ଇନା ଏକା ରହିଯିମୁ। ବଟ୍ କାଣା କର୍ମା, ପଇସା ବି ତ ଦରକାର ରହବା ଲାଗି। ଆଉ ବିନା ପଇସାରେ ତ କିଛି କାମ ବି ନେଇ ହୁଏ, ତ ହେତାର୍ ଲାଗି ଇନକମ୍ ବି କରବାକେ ପଡ଼ବା। ତ ସେଟା ଭାବି ଭାବି ବି ଟିକେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଗରେ ଆମର ଭାଇ ଭଉଣୀ ମାନେ ବି ଯାଉଛନ୍ ଭୋଜି କରବା ଲାଗି। ତ ଆପଣ ମାନେ ବି ଆସିପାରିବେ ଏଇ ଜାଗାକେ ଭୋଜି କରବା ଲାଗି, ବଟ୍ ରାସ୍ତାର ଟିକେ ପ୍ରୋବ୍ଲେମ ହେଇପାରେ ମେ ବି, ଭିତରକେ ଗଲେ ଟିକେ ଜଣା ପଡବା। ଚାଲ ଆଗକେ ଯିମା ଆର୍ ଦେଖମା।
ଫିର୍ ଆସିକିନା ଆମେ ପହଞ୍ଚି ଯାଇଛୁ ଜୁଗସାଇପାଟଣାର ମା ମାଣିକେଶ୍ୱରୀ ମନ୍ଦିର ପାଖେ।
ତ ଆମର ଗୋଟେ ପ୍ରୋବ୍ଲେମ କାଣା ହେଇଯାଇଛି କି ଆମେ ଆସିକିନା ଜୁଗସାଇପାଟଣା ପାଖାପାଖି ହେଲୁ ନା, ଜଗନ୍ନାଥ ମନ୍ଦିର କ୍ରସ୍ କରିକିନା ଆସିଲୁ। ଏଇଟା ଏବେ ଆମେ ମା ମାଣିକେଶ୍ୱରୀଙ୍କର ମନ୍ଦିର ପାଖେ ଅଛୁ, ଯେନ୍ଟା କି ଜୁଗସାଇପାଟଣା ନେ ଅଛି। ତ ଆମେ ଗୋଟେ ନ୍ୟୁଜ୍ ପାଇଲୁ ଯେ ଆଗାଡ଼େ ବେଲେ ଚେକିଂ ଚାଲୁଛେ ଆରୁ ଆଗକେ ଏଲାଉ ନାଇଁ କରବାର ଯିବାର ଲାଗି। ତ ଦେଖୁଁ କାଣା ହଉଛେ, ଛାଡୁଛନ୍ କି ନାଇଁ। ତ ଏଇଟା ଗୋଟେ ଆମର ବଡ଼ ଇସ୍ୟୁ ହେଇଗଲା, ଏତ୍କି ଦୂର ଆସିଲା ପରେ ନେଇ ଛାଡ଼ବାର ଭିତରକେ ବୋଲିକିନା। ତ ଆମେ ତ ଆକ୍ଚୁଆଲି ଭୋଜି କରବାର ମୁଡ୍ ନେ ନେଇଥାଏ, ଆମେ ଖାଲି ବୁଲବାର ଲାଗି ଆସିଥିଲୁ। ତ ଦେଖୁଁ ଆଗକେ ଯଦି ଛାଡୁଛନ୍ ଭଲ କଥା, ନାଇଁ ତ ଫିର୍ ରିଟର୍ନ ଯିବାକୁ ପଡ଼ବା। ଆଉ ଆଜିର ଦିନ ବି ଖରାପ ହେଇଯିବା ଯଦି ନାଇଁ ଛାଡ଼ବେ ବୋଲେ। ତ ଚାଲନ୍ ଦେଖୁଁ। ତ ଏବେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଏବେ ବାହାରି ଗଲୁ ଆଉ ଆଗକେ ବଢୁଛୁ ଆଉ ଯାଇକିନା ଦେଖୁଛୁ ଆଗକେ ଏଲାଉ କରୁଛନ୍ ଯିବାର ଲାଗି କି ନାଇଁ। ଭାଇ ବି ଦେଖା ହେଇଗଲେ, ତ ଏମାନଙ୍କର ସାଙ୍ଗେ ଆମେ ମିଶିକରି ଏବେ ଯାଉଛୁ ଆଗକେ, ଠିକ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ନଜାରା ଅଛି। ଆଉ ଇ ଟାଇପର ଜାଗାକେ ପାଖାପାଖି ଆସିକିନା ଆମମାନେ ଯଦି ଯାଇ ନାଇଁ ପାରୁ ବୋଲେ ଆର୍ ଆପଣ ମାନକେ ଆର୍ କାଣା ହିଁ ମୁଇଁ କହିବି। ଆଉ ସେ ଜିନିଷ ଭାବି ଭାବି କରି ଆମକେ ପୁରା ଟେନସନ ଲାଗିଗଲା ନା, ଠିକ ଅଛି। ସକାଳୁ ବୋଲେ ଖାନା ପିନା ବି ଆମେ ନାଇଁ କରିକିନା ବାହାରିଛୁ। ଓ ଭାଇ, ଏଇଟା ଗୋଟେ ବଡ ମିଶନ ଗୋଟେ ଭାଗି ହେଲା। ଏଇ ମିଶନ କେ କ୍ରସ୍ କରବାର ଅଛି ଆମନକେ।
ଦାଦା, ଏଇ ବାଟେ ରାମକାଶୀ ୱାଟରଫଲ ଏଇ ବାଟେ କେଁ?
ଓ ଭାଇ, ଆସ ଆସ ଆସ।
ତ ଦେଖିପାରୁଥିବେ, ଆମେ ଏବେ ମିଶନ ଗୋଟେ ନ ଅଛୁ, ମିଶନ କ୍ରସ୍ କରୁଛୁ, ଠିକ ଅଛି। ଏଇଟା ଆର୍ ଗୋଟେ ୱାଟର କ୍ରସ୍ ଗଲା, ଛୋଟିଆଟା ପୁରା। ପୁରା ଆଡଭେଞ୍ଚର ହେଇଗଲା ଆଜି, ପୁରା ଆଡଭେଞ୍ଚର। ଆଉ କେତେଟା ଲୋକର କଥା ଶୁନିକିନା ଆମେ ଡରି ଯାଇଥିଲୁ ଯେ ଭିତରକେ ନେଇ ଛାଡ଼ବାର ବୋଲିକିନା, ଆଉ ଭାବୁଥିଲୁ ଯେ ସେ ଅଧା ବାଟ ଆଗେ ରିଟର୍ନ କରମୁ ବୋଲିକିନା। ଫିର୍ ଭାବିଲୁ ଯେ ଚାଲ ଦେଖମା ଆଗ ସିଚୁଏସନ୍ କାଣା ହଉଛେ, ଆଉ ଆଗକେ ଛାଡୁଛନ୍ କି ନାଇଁ, ଆମେ ନିଜେ ଯାଇକିନା ଦେଖମୁ। ଯଦି ନାଇଁ ଛାଡ଼ଲେ ବୋଲେ ରିଟର୍ନ କରମୁ। ତ ଆମେ ଆଗକେ ଆସିକିନା ଏବେ ଦେଖଲୁ, ତ ଇନ କିଛି ବି ଚେକିଂ ବଗେରା ନାଇଁ ଚାଲବାର, ବଟ୍ ଏତ୍କି ଯେ ନାଇଁ କି ଆପଣ ପିକନିକ୍ ନାଇଁ କରିପାରନ୍ତି ଏରିଆ ନେ, ଖାଲି ଆସବେ ଆର୍ ବୁଲି ପାରବେ। ତ ସେ ଜିନିଷ ଜାନଲା କି ଆମକେ ଖୁସି ଲାଗଲା କି କାଶ ବୋଲେ ଆମେ ଇ ରାମକାଶୀ ୱାଟରଫଲ୍ ଯାଇକିନା ତ ଦେଖି ପାରମୁ ଆଟଲିଷ୍ଟ। ସେ ଜିନିଷ ଲାଗି ଏବେ ଆମେ ଆଗକେ ବଢୁଛୁ ଆର୍ ଆପଣ ମାନକେ ବି ଭ୍ୟୁଜ୍ ଦେଖଉଛୁ। କେତେ ସୁନ୍ଦର ବଢ଼ିଆ ଭ୍ୟୁଜ୍ ମାନେ ଆସୁଛେ, ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ଲାଗୁଛେ ପୁରା ଗାଁ ଏରିଆ ଆଉ ପପୁଲେସନ ବି ବହୁତ କମ୍। ତ ଏନେ ଦେଖିପାରୁଥିବେ, ଆମେ ଇ ଫାଇନାଲ ଜାଗାକେ ଆସିକିନା ପହଞ୍ଚିଲା ପରେ ଜଣା ପଡ଼ଲା ଯେ ଏରିଆ ନେ ନାଇଁ ଛାଡ଼ବାର ଆମନକେ। ଆର୍ ବହୁତ ସାରା ଭାଇ ମାନେ ବି ଆସିକିନା ଏନେ ୱେଟ୍ କରିଥିଲେ, ବଟ୍ ଆଗକେ ତ ନାଇଁ ଛାଡ଼ବାର, କାଣା କର୍ମା, ଇ ଜାଗାନୁ ଆମକେ ରିଟର୍ନ କରବାକେ ପଡ଼ବା ଏବେ। ତ ଦେଖିପାରୁଥିବେ, ଆଗାଡ଼େ ଅଛନ୍ ସେ ସାର୍ ମାନେ, ମନା କରଲେ। ତ ଠିକ୍ ଅଛି, ଏବେ ଆମେ ଇନୁ ବାହାରି ଯାଉଛୁ, ରିଟର୍ନ କରୁଛୁ, ଆର୍ କାଣା ହିଁ କରିପାରମା। ଇ ଏତ୍କି ଦୂର ଆସଲା ପରେ ଯଦି ନେଇ ଛାଡ଼ବେ ଭିତରକେ ବୋଇଲେ ବହୁତ ଦୁଃଖ ଲାଗ୍ସି।
ବହୁତ ଦୁଃଖ ଲାଗ୍ସି।
ତ କିଛି ପ୍ରୋବ୍ଲେମ୍ ନାଇଁ। ତ ଚାଲନ୍ ଆଗକେ ଆଉ ଦେଖମା, ରିଟର୍ନ ପଲେମା, ଦେଖମା ନାଇଁ ନା, ରିଟର୍ନ ହିଁ ପଲେମା। ଆଉ ଥରେ ଯଦି କେବେ ଚାନ୍ସ ମିଲଲା ବୋଲେ ଆସମା ଆର୍ ଏଇ ଜାଗାକେ ଦେଖମା। କାଁ ଯେ କି ବେଲେ ଜଣା ପଡ଼ଲା ଯେ ଭାଲୁ, ବାଘ, ହାତୀ ସବୁ ବାହାରୁଛେ ଏରିଆ ନେ। ତ ଠିକ୍ ଅଛି।
ଆଇଲା ଦିନ ବାହାରିବାର ଥିଲା।
ଆର୍ ଥରେ କହ, ଆର୍ ଥରେ କହ।
ଆମେ ଆଇଲା ଦିନ ବାହାରିବାର ଥିଲା ନା।
ବେଲେ ତୋକେ କାଁ କହିକିନା ଆମର ଛୁଆ ଫୁଟିଥିଲା।
ଆର୍ ନାଇଁ, ଆମେ ଆଇଲା ଦିନ। देखो गाइस, कितना क्राउड मच गया है, गाड़ी घुमाओ सब लोग।
ତ ଏଇ କ୍ରାଉଡ କେ ଦେଖିକିନା ଜାନି ପାରୁଥିବେ ଯେ ଇ ଏରିଆ କେତେ ଫେମସ ଥିଲା, ବଟ୍ କାଣା କର୍ମା, ଛାଡ଼ବାର ନାଇଁ ନା। ଠିକ୍ ଆସିଥିଲା, ଫିର ବି ଆମକେ ନାଇଁ ଛାଡ଼ବାର ଯିବାର ଲାଗି।
ଗୋଟେ ଭାଲୁ କେତେ ଲୋକ ଖାଇବା? ଏତ୍କି ଗୁରି ଲୋକ ଅଛୁ।
ଏତ୍କି ଗୁରି ଲୋକ ତ ଖାଇ ନାଇଁ ପାରେ ଯେ, ଗୋଟେ ରାମ୍ପଲା ବେଲେ ତ ସବୁ ଲୋକ ଛୁଇ ହେଇଯିବେ ନାଇଁ ନ। ଆଗରେ ଦେଖିଥିବେ, ଆମରଟା ଆମକେ ଫଲୋ କରି କରି କେତେ ଗୁଡ଼ା ଭାଇ ବହେନ ମାନେ ଆସିଥିଲେ, ଆର୍ ଆଗକେ ତ ନାଇଁ ବଢି ପାରନ୍, କାଣା କରବେ? ତ ଭାଇ ବହେନ ମାନେ, ଆପଣ ମାନକେ ଯେନ୍ ଦେଖାଲି, ଯେନ୍ ଜାଗାନୁ ଆମେ ରିଟର୍ନ କଲୁ ଏବେ, ଏଇ ଭାଇ ମାନେ ଆମେ ସବୁ ଯାଇଥିଲୁ ସେ ଜାଗାନେ, କହିଲେ ଭାଲୁ ବାହାରୁଛେ, ତ ସେ ଅଧା ବାଟ ଆମକେ ରିଟର୍ନ କରବାକେ ପଡଲା। ତ ଭାଇ, କେନ୍ତା ଲାଗୁଛେ ଏଇ ଜାଗାନୁ ଏତ୍କି ଦୂର ଆସଲା ପରେ ଯେନ୍ ରିଟର୍ନ କଲା?
ହଁ, ବେଶୀ ଖୁସି ନାଇଁ, ବେଶୀ ଆଶା ନେଇକିନା ତ ଆଇଥିଲୁ ୱାଟରଫଲ୍ ଦେଖମୁ ବୋଲି। ବେ କାଣା କରବ, ପ୍ରୋବ୍ଲେମ ତ ହଉଛେ, ଇନ ଫରେଷ୍ଟର ମାନେ ମନା କଲେ। ହଁ। ମନା କରବା ଜାଗା ନା ଜବରଦସ୍ତି ଯିବାଟା ବି ଠିକ୍ ନାଇଁ। ଠିକ୍ ଅଛି, ନେକ୍ସଟ ଟାଇମ୍ ଆସମା।
ନେକ୍ସଟ ଟାଇମ୍ ଆସମା, ନେକ୍ସଟ ଟାଇମ୍ ଭିଜିଟ କର୍ମା, କିଛି ଅପସେଟ୍ ହେବାର ବି ନାଇଁ ନା।
ଠିକ୍ ଅଛି।
ତ ଦେଖନ୍, କେତ୍କି ଗୁଡ଼ା ଭାଇ ମାନେ ଆସିଥିଲେ, ଆର୍ ଅଧା ଲୋକ ରିଟର୍ନ ବି କରି ସାରଲେ ନା କେତେ। ତ ଚାଲ, ନେକ୍ସଟ ଟାଇମ୍ ପ୍ଲାନିଂ କରିକିନା ଆସମା ଏଇ ଜାଗାକେ, ଆଉ ଥରେ ବୁଲମା ଆର୍ ଏକ୍ସପ୍ଲୋର କର୍ମା। ହେତ୍କି ନେ ତ ମନ ଶାନ୍ତି ନାଇଁ ହେଇ। ତ ଏତ୍କି ଜାଗା ଆସଲା ପରେ ମନ ଶାନ୍ତି ନାଇଁ ହେଲା ପରେ ଆର୍ କାଣା କର୍ମା? ଲାଷ୍ଟ ଭାଇ ମାନେ ବୋଲଲେ ଫଟୋ ଫୁଟା ବି ଟିକେ ଉଠେଇ ଦଉଁ ହେଲେ ବୋଲିକିନା ଜାଗା ଖୋଜୁଛନ୍, ଭଲ୍ ଜାଗା ଗୋଟେ ଦେଖିକିନା ଫଟୋ ଫୁଟା ଉଠେଇ ହେମୁ ଆର୍ ପଲେମୁ ଲାଷ୍ଟକେ। ଆର୍ କିଛି ଉପାୟ ନାଇଁ ନା ଆମର୍ ପାଖେ।
समझ रहे हो? समझ रहे हो आप? समझ रहे हो?
ବଡ଼ମା, ତମେ ଏଇ ଗାଁଟା ନା ଗୋ?
ହଏ।
ତମର ନାଁ କାଣା?
ସୁଲିଆନ।
ହଁ, ହଁ। ଆର୍ କାଏଁ ଶାଗ ଖାଇଛ ଆଜି?
ଝୁରଗା।
ହଁ, ହଁ, ବଢ଼ିଆ। ପାରୁଥିବ, ଇ ଏଜ୍ ନେ ବି ନେକେ ଏତ୍କି ଦୂରୁ ସେ ଜଙ୍ଗଲ ଭିତରେ ଚାଲାଚୁଲି ଯିବା ଆସା କରିକିନା ନିଜର କାମ ଧନ୍ଦା କରୁଛନ୍। ଆରୁ ଆମେ ତ ଇ ବୟସ ନୁ ଗୋଡ଼ ହାତ ଦୁଗେଇ କରି ଘରେ ବସିଛୁଁ। ବଡ଼ମାକେ ଦେଖ କେନ୍ତା ଫିଟ୍ ଫାନ୍ ଅଛନ୍, ଠିକ୍ ଅଛି। ଆରେ, ୱାଟରଫଲ୍ ତ ଆମେ ଯାଇ ନାଇଁ ପାରି, ଏବେ କାଣା କରବାର ଇରାଦା ଅଛେ? ବେଲେ ଘର ଯିବାର ଇରାଦା ଅଛେ କି ଅଲଗା କେନ୍ ଜାଗାକେ ଯିବାର ଭାବୁଛୁ?
ଏ ଦେଖ ରେ ବେଟା ୱାଟରଫଲ୍।
ଗାଇସ୍, ୱାଟରଫଲ୍ ଦେଖୁଛୁ। ଦହିବରା।
ଦହିବରା।
ହଉଛେ ହାତୀ ନଦୀ, ସରି, ଶଗଡ଼ା ନଦୀ। ହାତୀ ନଦୀ ନାଇଁ, ସେ ହାତୀ ନଦୀ ବୋଲ ଦଉଛେ, ପିଲା ନାକେ ଭେବଡ଼ାଟା ହେଲା, ହାତୀ ନଦୀ। ଶଗଡ଼ା ନଦୀ।
ଦହିବରା। ଭାଇମାନେ,
ବଡ଼ ଝରଣା ତ ବୁଲି ନାଇଁ ପାରଲୁ, ଛୋଟ ଝରଣା ଏନ୍ତା ଦେଖୁଛ, ଟାଇମ୍ ପାସ୍ କରୁଥିଲୁ ଟିକେ ଆରୁ ହେନ୍ତା।
ତ ଦେଖିପାରୁଥିବେ, ଏଇଟା ହଉଛେ ଯୁଗସାଇପାଟଣାର ଜଗନ୍ନାଥ ମନ୍ଦିର। ଆଉ ଏଇଟା ତ ଏବେ ଦିନ ବେଲାର 12 କି 1 ବାଜଲାନା, ତ ଏବେ ବନ୍ଦ କରିଦେଇଛନ୍ ମନ୍ଦିର। ତ ଆମେ ଭିତରକେ ଏବେ ନେଇ ଯାଇପାରୁ। ଏନେ ବୋର୍ଡ ନେ ବି ଲେଖା ହେଇଛେ, ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର, ଠିକ୍ ଅଛି। ଆଉ ଏଇଟା ରଥଯାତ୍ରା ବେଲେ ବି ବହୁତ ଭିଡ଼ ହେସି ଭବାନୀପାଟଣାର ଏଇ ଗୋଟେ ଜାଗା ନେ, ବେଲେ ଏକ୍ସେସ୍ ଭିଡ଼ ହେସି। ଆପଣ ଆସନ୍, ଥରେ ଟ୍ରାଏ କରନ୍ ରଥଯାତ୍ରା ବେଲେ ଏଇ ଜଗନ୍ନାଥ ମନ୍ଦିର, ଠିକ୍ ଅଛି।
Look at the Rath.
ଦେଖନ୍, ଏଇଟା ହଉଛି ରଥ, ପୁରା ଲୁହାରେ ବନା ହେଇଛି, ଯେନ୍ଟା କି ଅଲ୍ ଓଭର ଓଡ଼ିଶାରେ ଲୁହାରେ ନାଇଁ ବନା ହୁଏ, ବଟ୍ ଇ ଜାଗା ନାକେ ଲୁହାରେ ବନା ହେଇଛି, ଯେନ୍ଟା କି ବହୁତ ଲଙ୍ଗ ଲାଷ୍ଟିଂ। ଆଉ ସବୁ ବର୍ଷ ଏଟାକେ ରିକନଷ୍ଟ୍ରକ୍ଟ କରିକିନା ଗୋଟେ ଗୋଟେ ନୂଆ ଡିଜାଇନ ଦିଆହେସି। ଓକେ। ତ ସାଙ୍ଗମାନେ, ଇ ଭିଡ଼ିଓକେ ଆମେ ଇନେ ସମାପ୍ତ କରୁଛୁ। ସମାପ୍ତ କରବାକେ ପଡୁଛେ ଜବରଦସ୍ତି, କାଁ ଯେ କି କିଛି ଆରୁ ଉପାୟ ନାଇଁ ନା ଆମର ପାଖେ। ଏତ୍କି ଦୂର ଆସିଲା ପରେ କିଛି ନା ୱାଟରଫଲ୍ ଦେଖିପାରିଲୁ, ନା ଭଲ୍ ଭ୍ୟୁ ଗୋଟେ ଦେଖିପାରିଲୁ। ଗାମଛା ଆନିଥିଲୁ ଗାଧବା ଲାଗି, ହେ ଜିନିଷ ବି ନାଇଁ ହେଇପାରିଲା। ତ ଲାଷ୍ଟକେ ଫଟୋ ଫୁଟା ଉଠେଇ ଆନଲୁ, ଆରୁ ଏବେ ବାହାରୁଛୁ ଆମର୍ ଘର୍ ଯିବାର୍ ଲାଗି। ଘର୍ ଯାଇକିନା ଖାନା ପିନା କର୍ମୁ, ଆର୍ ଶୁଇଦେମୁ, ଆର୍ ସଣ୍ଡେ ମନାମୁ, ଆର୍ କିଛି ବାଟ ନାଇଁ ନା। ତ ଚାଲନ୍ ଯିମା, ଆଉ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ଯିମା। ଆଉ ତବ ତକ୍ ମୋର୍ ଚ୍ୟାନେଲ୍ରେ ବନେଇ ରହନ୍, ଆରୁ ମୋର୍ ଭିଡ଼ିଓ ମାନକେ ଦେଖୁଥିଅନ୍, ଆର୍ ଏନ୍ତା ହିଁ ସପୋର୍ଟ କରନ୍। ଧନ୍ୟବାଦ, ଟାଟା, ବାଏ ଫର୍ ନାଉ। ଜୟ ମା ମାଣିକେଶ୍ୱରୀ। ବୋଲ, ଜୟ ମା ମାଣିକେଶ୍ୱରୀ।